ଅଷ୍ଟପ୍ରହରୀ ନାମଯଜ୍ଞ ନିମନ୍ତେ ଶୁଭ ଖୁଣ୍ଟ ସ୍ଥାପନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମାଳିଗୁଡା ଗ୍ରାମ ପଞ୍ଚାୟତ ସଦର ମହକୁମା ନିକଟସ୍ଥ ଉପର ସାହି ମଣ୍ଡପଠାରେ ଆସନ୍ତା 30 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବା ନିମନ୍ତେ ଆଜି ଶୁଭ ଖୁଣ୍ଟ ସ୍ଥାପନ କରାଯାଇଛି। ଏଠାରେ ଗ୍ରାମର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ଗ୍ରାମର ମୁଖ୍ୟ ମାନ୍ୟଗଣ୍ୟ ଲୋକମାନଙ୍କ ମଧ୍ୟରେ ଅଷ୍ଟପ୍ରହରୀ ପୂଜା କମିଟିର ସଭାପତି ମଧୁସୂଦନ ନାୟକ, ଦିବାକର ପୂଜାରୀ, କାମେଶ୍ୱର ମାଝୀ, ଶ୍ୟାମଘନ ମାଳି, ସାହେବ ମାଝୀ, ସଦନ ମାଝୀ, ଦୈତାରୀ ମାଝୀ, ଚନ୍ଦ୍ର ମାଝୀ, ରତିଦେବ ନାୟକ, ମା ଠାକୁରାଣୀ ସଂକୀର୍ତ୍ତନ ମଣ୍ଡଳୀର ଗଙ୍ଗାଧର ମାଳି, ଉପସଭାପତି ବୃନ୍ଦାବନ ମଣ୍ଡଳ, ଗାୟକ ସୀମାଞ୍ଚଳ ମାଳି, ପୀତବାସ ମାଳି, ରାମେଶ୍ୱର ନାୟକ, ଭାସ୍କର ମାଝୀ, ରଘୁ ଗୌଡ଼, ଗୁରୁ ତ୍ରିପତି ମାଳି, ପଦ୍ମନାଭ ମାଝୀ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.